ପରମେଶ୍ୱରଙ୍କ ଭବିଷ୍ୟବାଣୀ ଶୀଘ୍ର ପୂରଣ ହେଉଅଛି। ବାଇବଲ କହୁଅଛି ଯେ ସଂସାରରେ ଯାହା କିଛି ଘଟୁଅଛି, ସେହି ମାଧ୍ୟମରେ ଆପଣଙ୍କୁ ଏହି ବର୍ତ୍ତମାନ ସମୟକୁ ପ୍ରଭେଦ କରିବା ଉଚିତ ଏବଂ ସ୍ୱର୍ଗରାଜ୍ୟ ପ୍ରତି ଦ୍ରୁତ ଭାବରେ ଦୌଡ଼ିବା ଉଚିତ। ଭବିଷ୍ୟବାଣୀର ବାକ୍ୟଗୁଡ଼ିକୁ ପଢ଼ିବା ଏବଂ ଶୁଣିବା ଗୁରୁତ୍ୱପୂର୍ଣ୍ଣ ଅଟେ, କିନ୍ତୁ ସେହି ସବୁର ପାଳନ କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆପଣ ପରମେଶ୍ୱରଙ୍କ ଦ୍ୱାରା କୁହାଯାଇଥିବା ବାକ୍ୟର ପାଳନ କରନ୍ତି ଓ ସେହିପରି କରନ୍ତି, ତେବେ ଆପଣ ଧନ୍ୟ ଅଟନ୍ତି। ପରମେଶ୍ୱର କହିଲେ, ସାବଧାନ, ସତର୍କ ରୁହ। ଏବଂ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟପୁତ୍ରଙ୍କର ଆଗମନ ସମୟରେ ସେ ପ୍ରକାର ଘଟିବ। ନୋହଙ୍କ ସମୟରେ ଲୋକମାନେ ଏତେ ଭ୍ରଷ୍ଟ ଓ ମନ୍ଦ ଥିଲେ ଯେ ପରମେଶ୍ୱର ସେମାନଙ୍କୁ ବିନାଶ କଲେ ଏବଂ କେବଳ ନୋହଙ୍କ ପରିବାରକୁ ରକ୍ଷା କଲେ। ଯେତେବେଳେ ପରମେଶ୍ୱର ନୋହଙ୍କୁ କହିଲେ, ମୁଁ ବର୍ଷା ପଠାଇବି ଏବଂ ଜଳପ୍ରଳୟ ଆଣିବି, ତେଣୁକରି ଏକ ଜାହାଜ ନିର୍ମାଣ କର ଏବଂ ଲୋକ ଏବଂ ପଶୁମାନଙ୍କ ସହିତ ସେଥିରେ ପ୍ରବେଶ କର, ତେବେ ନୋହ ବିଶ୍ୱାସର ସହିତ ପରମେଶ୍ୱରଙ୍କ ବାକ୍ୟ ପାଳନ କଲେ ଏବଂ ଫଳସ୍ୱରୂପ ସେ ଏବଂ ତାହାଙ୍କର ପରିବାର ଉଦ୍ଧାର ପ୍ରାପ୍ତ କଲେ। ଯେତେବେଳେ ମଧ୍ୟ କୌଣସି ଅସୁବିଧା କିମ୍ବା ବିନାଶ ଆସିଥାଏ, ସେତେବେଳେ ପିତା ଆପଣଙ୍କୁ ଆଶ୍ରୟସ୍ଥଳ ବିଷୟରେ ସୂଚନା ଦିଅନ୍ତି। ସୋଦମ ଓ ଗମୋରା ସମୟରେ ଯେତେବେଳେ ପରମେଶ୍ୱର ଦୁଷ୍ଟମାନଙ୍କୁ ସେମାନଙ୍କର ଦୁଷ୍ଟତା କାରଣରୁ ଅଗ୍ନିରେ ଧ୍ୱଂସ କରିବାକୁ ଚାହୁଁଥିଲେ, ତେବେ ଲୋଟ ଏବଂ ତାହାଙ୍କର କନ୍ୟାଗଣ ସ୍ୱର୍ଗଦୂତଙ୍କ ନିର୍ଦ୍ଦେଶାନୁସାରେ ସୋରକୁ ପଳାଇ ଯିବା ଦ୍ୱାରା ରକ୍ଷାପ୍ରାପ୍ତ କଲେ। ଯିରୂଶାଲମର ବିନାଶ ସମୟରେ ପରମେଶ୍ୱର କେବଳ ବିନାଶ ବିଷୟରେ ନୁହେଁ, ବରଂ ଆଶ୍ରୟସ୍ଥଳ ବିଷୟରେ ଭବିଷ୍ୟବାଣୀ କରିଥିଲେ। ଏହିପରି ଯେଉଁମାନେ ପରମେଶ୍ୱରଙ୍କ ବାକ୍ୟରେ ବିଶ୍ୱାସ କରୁଥିଲେ ଏବଂ ଫେଲାକୁ ପଳାୟନ କରିଥିଲେ, ସେମାନେ ପରିତ୍ରାଣ ପାଇଥିଲେ। ପବିତ୍ର ଆତ୍ମାଙ୍କ ଏହି ଯୁଗରେ ପରମେଶ୍ୱର ମାନବଜାତିକୁ ସିୟୋନକୁ ପଳାୟନ କରିବାକୁ କହୁଅଛନ୍ତି। ସିୟୋନରେ ଯେଉଁଠାରେ ସର୍ବଶକ୍ତିମାନ ପରମେଶ୍ୱର ବାସ କରନ୍ତି, ସେ ଆପଣଙ୍କୁ ରକ୍ଷା କରନ୍ତି ଏବଂ ଆପଣଙ୍କ ଆଶ୍ରୟସ୍ଥାନ ହୁଅନ୍ତି। ତେଣୁକରି ବିପତ୍ତି ଆସିବା ପରେ ମଧ୍ୟ ଭୟ କରିବାର କିଛି ନାହିଁ। ବାଇବଲରେ ପରମେଶ୍ୱରଙ୍କର ଏହି ପ୍ରତିଜ୍ଞା ଲିଖିତ ଅଛି ଯେ ଅଗ୍ନି ତୁମ୍ଭକୁ ଦଗ୍ଧ କରିବ ନାହିଁ କିଅବା ଜଳ ଆପଣଙ୍କୁ ମଗ୍ନ କରିବ ନାହିଁ। ଶଦ୍ରକ, ମୈଶକ ଓ ଅବେଦନଗୋଙ୍କୁ ସୁବର୍ଣ୍ଣ ମୂର୍ତ୍ତିର ଉପାସନା ନ କରିବା କାରଣରୁ ଜ୍ୱଳନ୍ତ ଭଟିରେ ପକାଇ ଦିଆଯାଇଥିଲା, କିନ୍ତୁ ପରମେଶ୍ୱରଙ୍କ ସୁରକ୍ଷା ସେମାନଙ୍କୁ ସୁରକ୍ଷିତ ରଖିଲା। ସେମାନଙ୍କର ଏକ କେଶ ମଧ୍ୟ ଜଳିଲା ନାହିଁ କିମ୍ବା ବସ୍ତ୍ର ମଧ୍ୟ ପୋଡ଼ିଲା ନାହିଁ। ଯେତେବେଳେ ନିସ୍ତାର ପର୍ବ ପାଳନ କରିଥିବା ଲୋକମାନେ ସୁଫ ସମୁଦ୍ର ଏବଂ ଯର୍ଦ୍ଦନ ନଦୀ ପାର କଲେ, ତେବେ ପରମେଶ୍ୱର ସେମାନଙ୍କୁ ରକ୍ଷା କଲେ ଏବଂ ସେମାନଙ୍କୁ କିଣାନ ଦେଶକୁ ନେଇଗଲେ। ଯେଉଁଦିନ ପ୍ରଜ୍ୱଳିତ ଅଗ୍ନି ସଦୃଶ ଦିନ ଆସିବ, ତେବେ ସେହି ଲୋକମାନଙ୍କ ନିମନ୍ତେ ଯେଉଁମାନେ ପରମେଶ୍ୱରଙ୍କ ନାମକୁ ଭୟ କରନ୍ତି, ସେମାନଙ୍କ ନିମନ୍ତେ ଧାର୍ମିକତାର ସୂର୍ଯ୍ୟ ଆରୋଗ୍ୟଦାୟକ କିରଣ ସଂଯୁକ୍ତ ହୋଇ ଉଦିତ ହେବେ, ଆଉ ସେମାନେ ବାହାର ହୋଇ ହୃଷ୍ଟପୁଷ୍ଟ ଗୋବତ୍ସ ତୁଲ୍ୟ କୁଦା ମାରିବେ। ଯଦି ନିସ୍ତାର ପର୍ବ ଦ୍ୱାରା ପରମେଶ୍ୱରଙ୍କ ପବିତ୍ର ମାଂସ ଓ ରକ୍ତ ଆପଣମାନଙ୍କ ମଧ୍ୟରେ ପ୍ରବେଶ କରେ, ତେବେ ଯେତେବେଳେ ବିପତ୍ତି ଆସିବ, ସେତେବେଳେ ତାହା ପରମେଶ୍ୱରଙ୍କ ମାଂସ ଓ ରକ୍ତ ଦେଖିବା ଦ୍ୱାରା ଦୌଡ଼ି ପଳାଇଯିବ। ଆପଣମାନଙ୍କୁ ସେହି ପରମେଶ୍ୱରଙ୍କ ନାମରେ ଡାକିବା ଉଚିତ, ଯିଏକି ଆପଣଙ୍କୁ ନିସ୍ତାର ପର୍ବ ପ୍ରଦାନ କରିଅଛନ୍ତି। ପିତାଙ୍କ ଯୁଗରେ ଯେଉଁମାନେ ସଦାପ୍ରଭୁଙ୍କ ନାମରେ ଏବଂ ପୁତ୍ରଙ୍କ ଯୁଗରେ ଯେଉଁମାନେ ଯୀଶୁଙ୍କ ନାମରେ ଡାକିଲେ, ସେମାନେ ଉଦ୍ଧାର ପ୍ରାପ୍ତ କଲେ। ବର୍ତ୍ତମାନ ଯେଉଁମାନେ ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗଙ୍କ ନାମରେ ଡାକନ୍ତି, ସେମାନେ ଉଦ୍ଧାର ପ୍ରାପ୍ତ ହୁଅନ୍ତି। ବିପତ୍ତି ଆସିବା ପୂର୍ବରୁ ଆପଣଙ୍କୁ ଜଗତର ଲୋକମାନଙ୍କୁ ଅବଗତ କରାଇବା ଉଚିତ ଯେ ସେମାନେ କେଉଁଠାରେ ଆଶ୍ରୟ ପାଇପାରିବେ। ଆପଣମାନଙ୍କୁ ପରମେଶ୍ୱର ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗ୍, ଯିଏକି ଆପଣଙ୍କ ସହିତ ଅଛନ୍ତି, ପ୍ରାର୍ଥନା କରୁଥାଇ ସେମାନଙ୍କୁ ପରିତ୍ରାଣ ପାଇବାରେ ସାହାଯ୍ୟ କରିବା ଉଚିତ। ଯେହେତୁ ମନୁଷ୍ୟମାନେ ଯେକୌଣସି ଦିନ ବିନା କୌଣସି ଚେତାବନୀରେ ମୃତ୍ୟୁବରଣ କରିପାରିବେ, ତେବେ କ'ଣ ଏହା ପରମେଶ୍ୱରଙ୍କ ସୁରକ୍ଷା ବିନା ଅତ୍ୟନ୍ତ ବିପଜ୍ଜନକ ହେବ ନାହିଁ କି? ଯେତେବେଳେ ଆପଣ ପରମେଶ୍ୱରଙ୍କ ବାକ୍ୟ ପ୍ରଚାର କରନ୍ତି, ତେବେ ସେମାନେ ଯେଉଁମାନେ ଏହାକୁ ଅନୁଭବ କରନ୍ତି ଏବଂ ଯେଉଁମାନେ ଏହାର ପ୍ରଚାର କରନ୍ତି, ଉଭୟ ଜୀବିତ ରହିବେ। ଅନେକ ଲୋକ ପରମେଶ୍ୱରଙ୍କ ନାମରେ ବିଜୟ ପ୍ରାପ୍ତ କରିଅଛନ୍ତି। ଯୁବା ଦାଉଦ ପରମେଶ୍ୱରଙ୍କଠାରେ ବିଶ୍ୱାସ କଲେ ଏବଂ ବିନା କୌଣସି ଭୟରେ ବିଶାଳ ଗଲିୟତର ସମ୍ମୁଖୀନ ହେଲେ। ଯେତେବେଳେ ଦାଉଦ ଘୋଷଣା କଲେ, ମୁଁ ସଦାପ୍ରଭୁଙ୍କ ନାମରେ ତୁମ୍ଭ ବିରୁଦ୍ଧରେ ଆସୁଅଛି ଏବଂ ଗୋଟିଏ ପଥର ମାରିଲେ, ତେବେ ପରମେଶ୍ୱର ଦାଉଦଙ୍କ ବିଶ୍ୱାସ ଦେଖିଲେ ଏବଂ ପଥରକୁ ଗଲିୟତର କପାଳକୁ ଆଘାତ କଲେ। ଯେହେତୁ ପରମେଶ୍ୱର ଆପଣଙ୍କ ସହିତ ଅଛନ୍ତି, ତେଣୁକରି ଆପଣଙ୍କୁ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ଜୀବନର ଏହି ଅମୂଲ୍ୟ ବାକ୍ୟକୁ ସମ୍ପୂର୍ଣ୍ଣ ହୃଦୟର ସହିତ ପ୍ରଚାର କରନ୍ତୁ। ସୁନ୍ଦର ଅଟେ ସେହି ପାଦ ଯାହା ସୁସମାଚାର ଆଣିଥାଏ।
ଏବଂ ସୁନ୍ଦର ଅଟେ ସେହି ମୁଖ ଯାହା ସୁସମାଚାର ପ୍ରଚାର କରିଥାଏ। ଦୟାକରି ସେହି ସୁନ୍ଦର ମୁଖ ଏବଂ ପାଦ ହୁଅନ୍ତୁ। ଯେହେତୁ ପିତା କହିଲେ, କାଲିର ବିଷୟରେ ଦର୍ପ କଥା କୁହ ନାହିଁ, ଏଥିପାଇଁ ଦୟାକରି ଦୟାଳୁ ଆତ୍ମାମାନଙ୍କୁ ଶୀଘ୍ର ଅନୁତାପ କରିବା ନିମନ୍ତେ ପ୍ରେରିତ କରନ୍ତୁ ଏବଂ ସେମାନଙ୍କୁ ସିୟୋନକୁ ଆଣନ୍ତୁ, ଯାହାଫଳରେ ଆପଣ ପିତାଙ୍କୁ ସନ୍ତୁଷ୍ଟ କରିପାରିବେ। ଆପଣ ଆପଣଙ୍କ ପ୍ରତିବାସୀମାନଙ୍କୁ ଆନ୍ତରିକତାରେ ପ୍ରେମ କରନ୍ତୁ ଏବଂ ଅନେକଙ୍କୁ ପରମେଶ୍ୱରଙ୍କ ନିକଟକୁ ନେଇ ଆସନ୍ତୁ, ଯଦ୍ୱାରା ଆପଣ ପ୍ରଚୁର ଆଶୀର୍ବାଦ ପ୍ରାପ୍ତ କରିପାରିବେ ଏବଂ ସ୍ୱର୍ଗରାଜ୍ୟରେ ଆପଣଙ୍କ ନାମ ଅନନ୍ତକାଳ ପର୍ଯ୍ୟନ୍ତ ଚମକିବ।